ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 3 ଡିସେମ୍ବର 2025, ମଙ୍ଗଳବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର, ଭୁବନେଶ୍ୱର, ନୂଆ ସରକାରରେ ଭିଜିଲାନ୍ସ ଆକ୍ଟିଭ। ଏପର୍ଯ୍ୟନ୍ତ 318ଟି ଦୁର୍ନୀତି ମାମଲା ହୋଇଛି। 82 ସରକାରୀ ଅଧିକାରୀଙ୍କ 208 କୋଟି 24 ଲକ୍ଷ ଟଙ୍କା ମୂଲ୍ୟର ସମ୍ପତ୍ତି ଜବତ ହୋଇଛି। ବିଧାନସଭାରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ସରକାର ଆସିବା ପରଠାରୁ 318ଟି ଦୁର୍ନୀତି ମାମଲା ରୁଜୁ ହୋଇଛି। ସେଥିରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳରେ 82 ସରକାରୀ ବାବୁଙ୍କ ଉପରେ ଚଢ଼ାଉ ହୋଇଛି। 208 କୋଟି 24 ଲକ୍ଷ ଟଙ୍କା ମୂଲ୍ୟର ସମ୍ପତ୍ତି ଜବତ ହୋଇଛି। ଏହା ସହ 266 ସରକାରୀ ବାବୁ, 12 ଲୋକସେବକ ଓ 30 ଲୋକଙ୍କୁ ଗିରଫ କରାଯାଇଛି। ଦ୍ୱିତୀୟ ଖବର, ଭୁବନେଶ୍ୱର, ବାତ୍ୟା ତିଟୱାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ନାହିଁ। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ମେଘୁଆ ପାଗ ସହ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ତୃତୀୟ ଖବର, ନୂଆବର୍ଷ ପାଇଁ ଅବକାରୀ ବିଭାଗର ନୂଆ ଯୋଜନା। ଆଜିଠାରୁ ରାଜଧାନୀରେ ଆରମ୍ଭ ହେଲା ଜର୍ଦ୍ଦା ଧରପଗଡ଼। ନୂଆବର୍ଷ ପାଇଁ ସ୍କାନରରେ ରହିଛନ୍ତି ରାଜଧାନୀର ବାର୍ ଓ ପବ୍। ତେବେ ବଡ଼ଦିନ, ଜିରୋ ନାଇଟ୍ ଓ ନୂଆବର୍ଷ ପୂର୍ବରୁ ଆକ୍ସନ୍ ମୋଡ଼ରେ ରହିଛି ଅବକାରୀ ଟିମ୍। ମିଳିଥିବା ସୂଚନା ଅନୁସାରେ ସିସିଟିଭି ଯାଞ୍ଚ ସହ ଡ୍ୟାନ୍ସ ବାର୍ ଉପରେ କଡ଼ା ନଜର ରହିବ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଖୋଲିଲେ କାର୍ଯ୍ୟାନୁଷ୍ଠାନ ହେବ। ଖାସ୍ କରି ହୋଟେଲଗୁଡ଼ିକରେ ମଧ୍ୟ ସରପ୍ରାଇଜ୍ ଭିଜିଟ୍ ହେବ ବୋଲି କହିଛନ୍ତି ଅବକାରୀ ସୁପରିଟେଣ୍ଡେଣ୍ଟ ଦେବାଶିଷ ପଟେଲ। ଚତୁର୍ଥ ଖବର, ନିର୍ବାଚନ ବୈତରଣୀ ପାର ହେବା ଲାଗି ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ମାଗଣା ଯୋଜନା ଘୋଷଣାକୁ ନେଇ ହେଉଥିବା ପ୍ରତିଯୋଗିତାକୁ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ଡି ସୁବାରାଓ ଚିନ୍ତା ପ୍ରକଟ କରିଛନ୍ତି। ପ୍ରତି ମାଗଣା ଯୋଜନାକୁ ସେ ରାଜନୈତିକ ବିଫଳତା ବୋଲି କହିଛନ୍ତି। ମାଗଣା ଯୋଜନା କହୁଥିବା ଦଳ ଲୋକମାନଙ୍କୁ ଏହି ବାର୍ତ୍ତା ଦେଉଛନ୍ତି ଯେ ଆମେ ଆପଣଙ୍କୁ ସମ୍ମାନ ସହ ବଞ୍ଚିବା କିମ୍ବା ନିୟମିତ ରୋଜଗାର ମାଧ୍ୟମ ଦେଇପାରୁ ନାହିଁ। ତେଣୁ ଆପଣମାନଙ୍କ ପାଇଁ ଏବେ ଏତିକି ଅଛି, ସେତିକି ନେଇ କାମ ଚଳାଅ। ପଞ୍ଚମ ଖବର, ବିକଳାଙ୍ଗ ହେଲାଣି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। 315 ସ୍କୁଲରେ ଖାଲି ପଡ଼ିଛି 2467 ଶିକ୍ଷକ ପଦ। ଗରିବ ପିଲାଙ୍କୁ ସିବିଏସ୍ଇ ପାଠ ପଢ଼ିବାର ସୁନ୍ଦର ଯୋଜନା ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ମାତ୍ର ଏହି ସ୍କୁଲକୁ ବିକଳାଙ୍ଗ କରିବା ପାଇଁ ଚାଲିଛି ଷଡ଼ଯନ୍ତ୍ର। କେବଳ ଏହାର ଛାତ୍ରବୃତ୍ତି ବନ୍ଦ ହୋଇନାହିଁ, ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ହେଉନାହିଁ। ଷଷ୍ଠ ଖବର, ସାଇବର ଆକ୍ରମଣ। ଗତ ମାସରେ ଦିଲ୍ଲୀ ବିମାନବନ୍ଦରରେ ସାଇବର ଆକ୍ରମଣ ହୋଇଥିବା କେନ୍ଦ୍ର ସରକାର ସ୍ୱୀକାର କରିଛନ୍ତି। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ରାଜ୍ୟସଭାରେ ଏହା ସ୍ୱୀକାର କରିଛନ୍ତି। ସପ୍ତମ ଖବର, ଆଜି ସାଂସଦ ଅଧିବେଶନରେ ଉପରେ ସମଗ୍ର ଦେଶର ନଜର ରହିଛି। ବିଶେଷ କରି ତମାଖୁ ସେବନକାରୀ ଏବଂ ବ୍ୟବସାୟୀ ସହିତ ଜଡ଼ିତ ଲୋକମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ର ସରକାର ଆଜି ସଂସଦରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ କରିବାକୁ ଯାଉଛନ୍ତି, ଯାହା ସିଧାସଳଖ ସିଗାରେଟ, ଗୁଟଖା ଏବଂ ଅନ୍ୟାନ୍ୟ ତମ୍ବାଖୁ ଜାତୀୟ ଦ୍ରବ୍ୟର ଟିକସ ବ୍ୟବସ୍ଥା ସହିତ ଜଡ଼ିତ। ତେବେ ଗ୍ରାହକମାନଙ୍କ ପାଇଁ ଆଶ୍ୱସ୍ତିର ବିଷୟ ହେଉଛି ଯେ ଏହି ବିଲ୍ ଆସିବା ପୂର୍ବ ସତ୍ତ୍ୱେ ବର୍ତ୍ତମାନ ସମୟରେ ଏହି ସାମଗ୍ରୀଗୁଡ଼ିକର ଦାମ ବୃଦ୍ଧି ପାଇବ ନାହିଁ। ଅଷ୍ଟମ ଖବର, ଆଜିଠୁ ଲାଗୁ ହେବ ନୂଆ ନିୟମ। ଡିସେମ୍ବର 1ରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ରନ୍ଧନ ଗ୍ୟାସ୍ ଦର ଏବଂ ବିମାନ ଯାତ୍ରା ଖର୍ଚ୍ଚ ବଦଳିପାରେ। ସରକାରୀ କର୍ମଚାରୀ, କରଦାତା, ପେନ୍ସନଭୋଗୀ ପ୍ରଭାବିତ ହୋଇପାରନ୍ତି। ପ୍ରତି ମାସରେ ଧାର୍ଯ୍ୟ କରାଯାଉଥିବା ଇନ୍ଧନ ଗ୍ୟାସ୍ର ମୂଲ୍ୟ ଡିସେମ୍ବର ମାସରେ ବଦଳିବ। ଏହା ଅଧିକ ବା କମ୍ ହୋଇପାରେ ବୋଲି କୁହାଯାଇଛି। ଇପିଏଫ୍ଓ ନିୟମରେ ମଧ୍ୟ ପରିବର୍ତ୍ତନ ଆସିବ। ନ୍ୟାସନାଲ ପେନ୍ସନ୍ ସ୍କିମ୍ ଏନ୍ପିଏସ୍ରୁ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ବା ୟୁପିଏସ୍କୁ ସ୍ଥାନାନ୍ତର ଶେଷ ତାରିଖ ଥିଲା ନଭେମ୍ବର 30। ଏହାପରେ ୟୁପିଏସ୍ ଆଉ ସ୍ଥାନାନ୍ତର ହୋଇପାରିବ ନାହିଁ। ନବମ ଖବର, ଦିତୱାହ ପ୍ରଭାବ, ତାମିଲନାଡୁରେ ଭୀଷଣ ବର୍ଷା, ବନ୍ୟା, 3 ମୃତ। 10 ଜିଲ୍ଲାରେ ରେଡ୍ ଆଲର୍ଟ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଦିତୱାହ ଆଜି ସନ୍ଧ୍ୟାରେ ତାମିଲନାଡୁ ଓ ପୁଡୁଚେରୀ ତଟରେ ପହଞ୍ଚିବା ସହ ସମଗ୍ର ରାଜ୍ୟର ଭୀଷଣ ବର୍ଷା ଜାରି ରହିଛି। ଘଣ୍ଟାକୁ 60ରୁ 70 କିଲୋମିଟର ବେଗର ପବନ ସହ ଲଗାଣ ବର୍ଷା ଜଟିଳ ସ୍ଥିତି ସୃଷ୍ଟି କରିଛି। ଦଶମ ଖବର, ନୂଆଦିଲ୍ଲୀ, ସାଇବର ଠକେଇର ମୁକାବିଲା କରିବା ଲାଗି କେନ୍ଦ୍ର ସରକାର ମେସେଜିଂ ଆପଗୁଡ଼ିକ ସିମ୍ ବାଇଣ୍ଡିଂ କରିବାକୁ କହିଛନ୍ତି। ଏହାର ଅର୍ଥ ହେଉଛି ଯେଉଁ ଡିଭାଇସ୍ର ସିମ୍ ଥିବ, କେବଳ ସେଥିରେ ହିଁ ଆପ୍ ଗୁଡ଼ିକ କାମ କରିବ। ଏହା ସହିତ ୱେବ୍ ଆଧାରିତ ସେବାଗୁଡ଼ିକୁ ପ୍ରତି 6 ଘଣ୍ଟାରେ ଆପେ ଲଗ୍ଆଉଟ୍ କରିବା ପାଇଁ ବ୍ୟବସ୍ଥା କରିବାକୁ କମ୍ପାନୀଗୁଡ଼ିକୁ କୁହାଯାଇଛି। ଟେଲିକମ୍ ବିଭାଗ ଜାରି କରିଥିବା ଏ ନିର୍ଦ୍ଦେଶ ହ୍ୱାଟ୍ସଆପ୍, ଟେଲିଗ୍ରାମ, ସିଗ୍ନାଲ, ଆରଟ୍ଟାଇ, ସ୍ନାପଚାଟ୍, ସେୟାରଚାଟ୍ ଆଦିକୁ ପ୍ରଭାବିତ ମଧ୍ୟ କରିବ। ଏହା ସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।